ସଂଘର ଏକ ସଦ୍ୟ ରିପୋର୍ଟ କହୁଛି, ଭାରତରେ ପ୍ରତି 2 ମିନିଟରେ 3 ଜଣ ଶିଶୁ ପ୍ରାଣ ହରାଉଛନ୍ତି। ଦେଶରେ ଗରିବୀ କମିଛି। ଶିଶୁ ମୃତ୍ୟୁହାର କମାଇବା ଲାଗି ସରକାରୀ ଯୋଜନା ବି ଚାଲିଛି। କିନ୍ତୁ ଅନ୍ୟ ଦେଶ ତୁଳନାରେ ଭାରତରେ ଶିଶୁ ମୃତ୍ୟୁହାର ଉଦ୍ବେଗନଜନକ ରହିଛି। ବିଶେଷ କରି ଓଡ଼ିଶା, ବିହାର, ଛତିଶଗଡ, ଆନ୍ଧ୍ର ଭଳି ରାଜ୍ୟରେ ସ୍ଥିତି ଉଦ୍ବେଗନଜନକ। ତେବେ କଥା ହେଉଛି, ଆମ ସରକାର ଅପପୁଷ୍ଟି ରୋକିବା ଲାଗି ଛତୁଆ ବାଣ୍ଟୁଛନ୍ତି। ତଥାପି ପିଲାଏ ଅପପୁଷ୍ଟିକର ଶିକାର ହେଉଛନ୍ତି କାହିଁକି? ଆଉ ଟିକେ ଭିତରକୁ ଗଲେ ଜାଣିପାରିବେ ଛତୁଆ ହେଉଛି କାହାପାଇଁ, ଛତୁଆ ଖାଉଛି କିଏ। ଦେଖନ୍ତୁ ନ୍ୟୁଜ୍ ସେଭେନର ଇନଭେଷ୍ଟିଗେଟିଭ୍ ରିପୋର୍ଟ।
ଏ ହେଉଛି ସରକାରୀ ଛତୁଆ। ଦେଖନ୍ତୁ, ଏଥିରେ ଉପାଦାନ ଲେଖା ରହିଛି। ଗହମ, ବୁଟ, ଚିନାବାଦାମ, ଚିନି, କେତେ କେତେ ଅଂଶ ରହିବ ଉଲ୍ଲେଖ ରହିଛି। ଯାହା ଲେଖା ନାହିଁ ତାହା ହେଲା ଏ ଛତୁଆ ଯୋଜନାରେ ତଳୁ ଉପର ଯାଏଁ କାହାର କେତେ ସେୟାର। ନ ହୋଇଥିଲେ କୁନି କୁନି ପିଲା ଓ ଗର୍ଭବତୀଙ୍କ ପାଇଁ ଉଦ୍ଦିଷ୍ଟ ଛତୁଆକୁ ଲୋକେ ଗାଈଗୋରୁଙ୍କୁ ବା ଦିଅନ୍ତେ କାହିଁକି? ଯୋଜନା ଆସୁଛି ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ନାଁରେ, କିନ୍ତୁ ମହିଳାମାନେ କିଛି ପାଉନାହାନ୍ତି। ମାଲାମାଲ ହେଉଛନ୍ତି କିଛି ମୁଷ୍ଟିମେୟ ଗୋଷ୍ଠୀ। ଏମିତି ଅଭିଯୋଗ ଆସିଛି ମହିଳା ଓ ଶିଶୁ ବିକାଶ ମନ୍ତ୍ରୀଙ୍କର ନିଜ ଜିଲ୍ଲାରୁ। ମାସିକ 12 ଲକ୍ଷରୁ ଅଧିକ ଟଙ୍କା ବିଲ୍ ଆସୁଛି ବ୍ୟାଙ୍କ ଖାତାକୁ, ଆଉ ମାସିକ ଲାଭ ଲକ୍ଷ ଲକ୍ଷ ଟଙ୍କା ବି ହେଉଛି। 8 ବର୍ଷ ହେଲା ଚାଲିଛି ଏଭଳି ବ୍ୟବସାୟ। ତେବେ ସ୍ୱୟଂ ସହାୟିକା ଗୋଷ୍ଠୀର ଅନେକ ସଦସ୍ୟା 8 ଟଙ୍କା ବି ପାଇନାହାନ୍ତି।
ତାରିଣୀ ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ କହୁଛନ୍ତି ଯେ ସେମାନେ କୋଉଠି ଛତୁଆ ତିଆରି ହେଉଛି ସେମାନେ ବି ଦେଖିନାହାନ୍ତି। କିନ୍ତୁ ଏଇଭଳି ଭାବେ ଚାଲିଛି ଅଙ୍ଗନବାଡି ପିଲାମାନଙ୍କ ପାଇଁ ଯେ ପ୍ରସ୍ତୁତ କରୁଥିବା ଛତୁଆ ଏଇଭଳି ଭାବରେ ତିଆରି ହେଉଛି।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ମିଶ୍ରପୁର ଗାଁରେ ରହିଛି ତାରିଣୀ ସ୍ୱୟଂ ସହାୟକ ଗୋଷ୍ଠୀ। 10 ଜଣ ମହିଳାଙ୍କୁ ନେଇ ଏହି ଗୋଷ୍ଠୀ ତିଆରି ହୋଇଛି। ବାସୁଦେବପୁର ବ୍ଲକର ଅଙ୍ଗନବାଡି ପିଲାଙ୍କ ପାଇଁ ଏହି ଗୋଷ୍ଠୀ 8 ବର୍ଷ ହେଲା ଛତୁଆ ତିଆରି କରୁଛି। ତେବେ କେଉଁ ସ୍ଥାନରେ ଛତୁଆ ତିଆରି ହେଉଛି ଆଉ କେମିତି ହେଉଛି ସେ କଥା କେହି ବି ଜାଣନ୍ତିନି।
ତ ଯେତିକି ସେତିକି ହଉଛି 15,000 ଭିତରେ ଯେତିକି ଯାଉଛନ୍ତି ଗ୍ରୁପ ବାଲା ସେ ନଉଛନ୍ତି।
ଲାଭ ପଇସା ଖାତାରେ ମେଣ୍ଟେନ କରନ୍ତିନି, ବ୍ୟାଙ୍କ ଖାତାକୁ ଯାଏନି।
କଣ ହଉଥିବ ମୁଁ ଜାଣିନି।
ଆପଣ ଟଙ୍କା ଦିଅନ୍ତି କି?
ନା।
ଜମା ଟଙ୍କା ଦିଅନ୍ତିନି? ଟଙ୍କାଟେ ବେଶୀ ଦିଅନ୍ତିନି ଆପଣଙ୍କୁ?
ନା।
ଛତୁଆ ତିଆରି ହଉଛି କେମିତି ଆପଣ ଦେଖିଛନ୍ତି କୋଉଠି?
ନା।
ଦେଖିନାହାନ୍ତି। ସେ ଲାଭ ଟଙ୍କା ବି ଆପଣ ଜାଣିନାହାନ୍ତି, କିନ୍ତୁ ଆପଣ ମେମ୍ବର ଅଛନ୍ତି ସେ ସ୍ୱୟଂ ସହାୟକ ଗୋଷ୍ଠୀରେ ତ?
ଏମାନଙ୍କର କହିବା କଥା ଶୁଣିବା ପରେ ଆମେ ଯାଇଥିଲୁ ତାରିଣୀ ସ୍ୱୟଂ ସହାୟିକା ଗୋଷ୍ଠୀର ସମ୍ପାଦିକା ସୁବାସିନୀ ରାୟଙ୍କ ପାଖକୁ, ଯାହାଙ୍କ ଦସ୍ତଖତରେ ପ୍ରତି ମାସ 16 ଲକ୍ଷରୁ ଅଧିକ ଟଙ୍କା ବ୍ୟାଙ୍କରୁ ଉଠାଯାଉଛି। ଶୁଣନ୍ତୁ ସେ କଣ କହୁଛନ୍ତି।
ଆପଣଙ୍କ ଆକାଉଣ୍ଟରେ କେତେ ଟଙ୍କା ମହଜୁଦ ଅଛି ଆପଣ କହିପାରୁନାହାନ୍ତି? କେତେ ଟଙ୍କା ଅଛି ମହଜୁଦ?
20 ଲକ୍ଷ।
20 ଲକ୍ଷ?
20 ଆଜ୍ଞା, ନା, 20,000।
20,000।
ଆଜ୍ଞା।
ଗୋଟେ ମାସ ଛତୁଆ ପ୍ରସ୍ତୁତ କରିବା ପାଇଁ ହେଲେ କେତେ ଟଙ୍କା ଆବଶ୍ୟକ ପଡୁଛି?
ଅଙ୍ଗନବାଡି ସେଣ୍ଟର ମନେ ନାହିଁ।
ହଁ, ତାଙ୍କର ସେ କିଛି ବି କହିପାରୁନାହାନ୍ତି। ଏଥିରୁ ସ୍ପଷ୍ଟ ଭାବରେ ପ୍ରମାଣ ହେଇଯାଉଛି ଯେ ତାଙ୍କ ନାଁରେ ଅନ୍ୟମାନେ ହିଁ ତିଆରି କରୁଛନ୍ତି।
ଏବେ ଦେଖନ୍ତୁ ପଡ଼ିଶା କେନ୍ଦୁଝର ଜିଲ୍ଲାର ଚିତ୍ର। ଘଟଗାଁ ବ୍ଲକକୁ ଛତୁଆ ଯୋଗାଇବାର ଦାୟିତ୍ୱ ନେଇଛି ସ୍ଥାନୀୟ ମିଶନ ଶକ୍ତି ଫେଡେରେସନ। କିନ୍ତୁ ଛତୁଆ ମହିଳାମାନେ ତିଆରି କରୁନାହାନ୍ତି। ସମ୍ପାଦିକା ସୁମିତ୍ରା ମହାନ୍ତଙ୍କ ସାମନ୍ତରାପୁର ଘରେ ଚାଲିଛି ଛତୁଆ କାରଖାନା। ଏହି କେନ୍ଦ୍ରରେ ଦରମା ନେଇ ଶ୍ରମିକ ଭାବେ କାମ କରୁଛନ୍ତି 9 ଜଣ ପୁରୁଷ ଓ 9 ଜଣ ମହିଳା। ଯେତେବେଳେ କି ଛତୁଆ ପ୍ରସ୍ତୁତି ଦାୟିତ୍ୱ ପାଇଛନ୍ତି ମିଶନ ଶକ୍ତି ଫେଡେରେସନର ସଦସ୍ୟମାନେ, ଆଉ ସମ୍ପାଦିକା ତାଙ୍କ ବାଟରେ ତିଆରି କରୁଛନ୍ତି ଛତୁଆ। ମିଶନ ଶକ୍ତି ଫେଡେରେସନର ସମ୍ପାଦିକା ସୁମିତ୍ରା ମହାନ୍ତ ହେଉଛନ୍ତି ଢେଙ୍କିକୋଟ ଜୋନର ଜିଲ୍ଲା ପରିଷଦ ସଭ୍ୟା।
କେତେ ଟଙ୍କାର ମାଲ ତିଆରି ହେଉଛି ତ ଆମେ ଜାଣିନାହିଁ, କିନ୍ତୁ ଆମେ ତାକୁ ଥରେ ମିଶନ ଶକ୍ତି ମିଟିଂରେ ପଚାରିଥିଲୁ, ଆମର ତ ଛତୁଆ ତିଆରି ହେଉଛି, ଆଉ ସିଏ ତ ସବୁ ବୁଝାବୁଝି କରୁଛି, କାରଣ ଆମ ଦୁରିଆ ରାସ୍ତା, ଆମେ ସେଠିକି ଆସୁନୁ। ସେ ସବୁ ବୁଝାବୁଝି କରୁଛି, ତାକୁ ପଚାରିଥିଲୁ ଆମ ଛତୁଆର କେତେ ଆସୁଛି ମାସକୁ ଲାଭ। ଆମ ମିଶନ ଶକ୍ତି ଯେହେତୁ ଆମର ମିଶନ ଶକ୍ତି କିଛି ଲାଭ ଟଙ୍କା ଦିଅ କହିଥିଲେ, ସେ 4000 ଟଙ୍କା ଗୋଟେ ମାସ ଦେଖେଇଥିଲେ।
ଡାକୁଥିଲେ ଆମକୁ କରିବା ପାଇଁ, କିନ୍ତୁ ଆମେ ଯେହେତୁ ଦୁରିଆ ହେଉଛି ଆମେ ଯାଇକି ସେଠି ପହଞ୍ଚି ପାରିଲୁନି। ଆଉ ସିଏ କରୁଛନ୍ତି, ଆମେ ମଝିରେ ମଝିରେ ଯାଇକି ମିଶୁ ସାର୍।
ଦିନରେ କେତେ କେତେ ମାଲ ତିଆରି ହୁଏ ସବୁ ଜାଣିଛନ୍ତି ଆପଣ?
ସେଟା ମୁଁ କହିପାରିବିନି ଭଲସେ, ସେଟା କହିପାରିବିନି ଠିକସେ।
ଅନ୍ୟପକ୍ଷରେ ଆମେ ଘଟଣା ବିଷୟରେ ସ୍ଥାନୀୟ ସିଡିପିଓଙ୍କୁ ପଚାରିଥିଲେ ବି ସେ କ୍ୟାମେରା ସାମ୍ନାରେ କିଛି ବି କହିନଥିଲେ। କହିବେ ବା କେମିତି, ସମସ୍ତଙ୍କର ଭୟ ଅଛି। ତେବେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀଙ୍କ ଜିଲ୍ଲା ଓ ତାର ଆଖପାଖ ଜିଲ୍ଲାରେ ବର୍ଷ ବର୍ଷ ଧରି ଏମିତି ଚାଲିଛି। ସରକାର ଅପପୁଷ୍ଟି ରୋକିବାକୁ କୋଟି କୋଟି ଟଙ୍କା ଦେଉଛନ୍ତି। ଏହି ଟଙ୍କା ପୁଣି ମହିଳାଙ୍କୁ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ଦିଆଯାଉଛି। କିନ୍ତୁ ମହିଳାଙ୍କ ନାଁରେ ଆସୁଥିବା ଯୋଜନା କିଛି ମୁଷ୍ଟିମେୟ ଲୋକ ଗିଳିବାରେ ଲାଗିଛନ୍ତି। ଆଉ ସେପଟେ ଅପପୁଷ୍ଟି ଯୋଗୁଁ ଶିଶୁ ମୃତ୍ୟୁ ହାର କମିବାର ନାଁ ନେଉନାହିଁ। ଘଟଗାଁରୁ ଯୋଗେଶ ପଣ୍ଡାଙ୍କ ସହିତ ଭଦ୍ରକରୁ ସର୍ବେଶ୍ୱର ନାଥଙ୍କ ରିପୋର୍ଟ, ନ୍ୟୁଜ୍ 7।